ତାହେଲେ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଇଣ୍ଡିଆନ୍ ଆର୍ମିର 458 ପୋଷ୍ଟ ଟ୍ରେଡ୍ସମ୍ୟାନ୍ ବିଷୟରେ ଡିଟେଲ୍ସରେ କହିଥିଲି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁ ସେ ଫର୍ମ ବାହାରିଛି, କେବେଠାରୁ ଆପ୍ଲାଏ ହେବ, କେମିତି ଆପ୍ଲାଏ କରିବେ ଏବଂ ତା ସହିତ ସେଥିରେ କାମ କ'ଣ, କେଉଁ ଜାଗାରେ ତାର ଇଣ୍ଟରଭ୍ୟୁ ହେବ ଏବଂ ସେଥିରେ ଆପଣ ଯେଉଁ ସାଲାରୀ କେମିତିକା ଏବଂ ତାର ଯେକୌଣସି A to Z details ଆମେ ଜାଣିବା, କେମିତି ଯିବେ, କେମିତି ଆସିବେ, ମାନେ ଟୋଟାଲ A to Z details ଆମେ ଜାଣିବା। ପ୍ରଥମେ ଜାଣିବା ଯେ ଇଣ୍ଡିଆନ୍ ଆର୍ମିରେ ଯେଉଁ ଟ୍ରେଡ୍ସମ୍ୟାନ୍ ପୋଷ୍ଟ ବାହାରିଛି, ଏ କେଉଁ ଜାଗାରେ ବାହାରିଛି। ଇଏ ହେଲା 41 ଆମ୍ୟୁନେସନ୍ ଡିପୋ। ଇଏ 41 ଆମ୍ୟୁନେସନ୍ ଡିପୋଟା କ'ଣ? ବହୁତ ସାରା ଡିପୋ ଅଛି। ଡିପୋ ମାନେ ଆପଣମାନେ ଜାଣିଥିବେ ଯେ ସେଠି ସବୁ ପ୍ରକାର ଷ୍ଟୋରଟା ଏବଂ ସେଇ ଷ୍ଟୋର ପାଖରେ ଆପଣଙ୍କର ଡ୍ୟୁଟି। ଇଣ୍ଡିଆନ୍ ଆର୍ମିର ଏଇଟା ସିଭିଲିଆନ ପୋଷ୍ଟ, ଓକେ। ଏବଂ ଏ ସିଭିଲିଆନ ପୋଷ୍ଟ ପ୍ରାୟତଃ ପ୍ରତ୍ୟେକ ବର୍ଷ ବି ବାହାରୁଛି, ଓକେ। ତେବେ ଏଥିରେ ଡିପୋ ମାନେ ଏଥିରେ କେଉଁ କେଉଁ ପୋଷ୍ଟ ଅଛି? ଏଥିରେ ଟ୍ରେଡ୍ସମ୍ୟାନ୍ ପୋଷ୍ଟ ଅଛି, ଓକେ। ତା ସହିତ ଆପଣଙ୍କର ଫାୟାରମ୍ୟାନ୍ ପୋଷ୍ଟ ଅଛି, ମେଟେରିଆଲ ଆସିଷ୍ଟାଣ୍ଟ ପୋଷ୍ଟ ଅଛି, ଏମିତି ପୋଷ୍ଟ ସବୁ MTS post ଅଛି। MTS ପାଇଁ କୌଣସି ଫିଜିକାଲ ହେବ ନାହିଁ। ଟ୍ରେଡ୍ସମ୍ୟାନ୍ ଆଉ ଫାୟାରମ୍ୟାନ୍ ୟା ପାଇଁ ଫିଜିକାଲ ହେବ। କିନ୍ତୁ କେବଳ ଫାୟାରମ୍ୟାନରେ 165 ସେଣ୍ଟିମିଟର ହାଇଟ୍ ମାଗୁଛି, ଆଉ କୌଣସି ଜାଗାରେ ହାଇଟ୍ ମାଗୁ ନାହିଁ। ସମସ୍ତେ ଏକୁ ପକାଇ ପାରିବ, ଲେଡିଜ୍ ଜେଣ୍ଟସ୍ ସମସ୍ତେ ପକାଇ ପାରିବ। କିନ୍ତୁ କଥା ଉଠୁଛି କ'ଣ ନା, ଏଥିରେ କେବଳ ଯଦି ଆପଣ ଫିଜିକାଲଟା ମାନେ 1600 ମିଟରଟା କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣ ଚାକିରି ପାଇବାର 90% ଚାନ୍ସ। କାହିଁକି ନା ମୁଁ ଲାଷ୍ଟକୁ କହୁଛି। ପ୍ରଥମେ ଆପଣଙ୍କୁ ଜାଣିବା ଏଇଆ ଯେ ଏଥିରେ ଫର୍ମ କେବେଠାରୁ ଆବେଦନ ହେଉଛି। ଫର୍ମ 10 ଜୁଲାଇରୁ ଆବେଦନ ହେଉଛି, 30 ଜୁଲାଇ ଭିତରେ ଯାଇକି ତାଙ୍କ ପାଖରେ ପହଞ୍ଚିବା ଦରକାର। ତେବେ ଆପଣ ଅଫଲାଇନରେ ଫର୍ମ ପକାଇଦେବେ। ଫର୍ମ ଉପରେ ଡିଟେଲ୍ସରେ ମୁଁ କହିଦେଇଛି ପୂର୍ବ ଭିଡ଼ିଓରେ। ଏବଂ ପୋଷ୍ଟ ଫର୍ମରେ ତିନିଟା ଜିନିଷ ଆପଣଙ୍କର ଡାଉଟ୍ ରହୁଥିଲା। ଗୋଟେ ହେଲା ପୋଷ୍ଟ ଆପ୍ଲାଏ ଫର୍, କେତେଟା ପୋଷ୍ଟ ପାଇଁ ଆପ୍ଲାଏ କରିବେ। ସେଠି ଗୋଟେ ଯେକୌଣସି ଯେତେ ପୋଷ୍ଟ ଲେଖାଯାଇଛି, ତାର ଗୋଟିଏ ପୋଷ୍ଟ ଆପଣ ସେଠି ଟ୍ରେଡ୍ସମ୍ୟାନ୍ ଲେଖିଦେବେ ବା ଫାୟାରମ୍ୟାନ୍ ଲେଖିଦେବେ, ବାସ୍ ସେଟା। ସେକେଣ୍ଡରେ ଗୋଟେ ଆପଣଙ୍କ ଡାଉଟ୍ ରହୁଥିଲା ଯେ ଆପଣଙ୍କର ବୟସ ନେଇକି ମୁଁ ଡିଟେଲ୍ସ ସେଠି କହିଦେଇଛି, ଓକେ। ତ ଆପଣଙ୍କ ସେକେଣ୍ଡ ଡାଉଟ୍ ଥିଲା ଗୋଟେ ୱିଲିଂନେସ୍, ସେଟା ଫିଲ୍ଅପ୍ କରି ଗୋଟେ ଦେବେ। ଥାର୍ଡରେ ହେଉଛି ମେଡିକାଲ ଫିଟନେସ୍, ଗୋଟେ ଆପଣ ଫର୍ମଟେ କୌଣସି ମାନେ ଦୋକାନରୁ ଆଣିବେ ଆଉ ଡକ୍ଟର ପାଖକୁ ନେଇକି, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ ହଉ, ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ଆଣିବେ। ସେଠି ତାଙ୍କୁ କହିବେ, ସେ ଫିଲ୍ଅପ୍ କରିଦେବେ। ମେଡିକାଲ ଫର୍ମ ଗୋଟେ ଫିଲ୍ଅପ୍ କରିଦେବେ ସେଠି ଏବଂ ସେଇଟାକୁ ଜୁଟିକି ଆପଣ ଫର୍ମ କେମିତି ପକାଇବେ ମୁଁ ତାପରେ ଡିଟେଲ୍ସ କହିଦେଇଛି। ଯଦି ବି ଆପଣ ପକାଇ ନ ପାରନ୍ତି, ମୁଁ ପ୍ରାକ୍ଟିକାଲ କରିକି ନେକ୍ସଟ ଟାଇମ୍ ଗୋଟେ ଆପଣଙ୍କୁ ପୋଷ୍ଟ କରିଦେବି। ତ ଆପଣ ଯଦି ରିକ୍ୱେଷ୍ଟ କରନ୍ତି, ହଁ ଫର୍ମ ପକାଇବା ପାଇଁ କୁହନ୍ତୁ, ମୁଁ କହିଦେବି, ଓକେ। ଥାର୍ଡ କଥା ହେଲା ଏଟା କୋଉ ଜାଗାରେ ଅବସ୍ଥିତ? 41 ଆମ୍ୟୁନେସନ୍ ଡିପୋ ଯୋଉଟା, ସେଟା ହେଉଛି ଆମର ଲେହରେ ଆବଶ୍ୟକ। ଯୋଉ ଲଦାଖ, ଆପଣ ଜାମ୍ମୁ କାଶ୍ମୀରରେ ଲଦାଖ ଜାଣିଛନ୍ତି, ସେଠି ହେଉଛି ଲେହ ଅଛି। ଲେହ ହେଉଛି ଆମର ଗୋଟେ ଡିଷ୍ଟ୍ରିକ୍ଟ। ତ ସେ ଡିଷ୍ଟ୍ରିକ୍ଟ ପାଖରେ 41 ଆମ୍ୟୁନେସନ୍ ଡିପୋଟା ଗୋଟେ ଅବସ୍ଥିତ ଏବଂ ସେଇଠି ହିଁ ଇଣ୍ଡିଆନ୍ ଆର୍ମିର ମାନେ ଆମର ଯୋଉ ଗୋଳା ବାରୁଦ ଡିପୋଟା, ସେଠି ବନ୍ଧୁକ ତିଆରି ହେଉଛି, ତା ସହିତ ଗୋଳା ବାରୁଦ ମଧ୍ୟ ତିଆରି ହେଉଛି, ବମ୍ ଫମ୍ ତିଆରି ହେଉଛି, ସରି, ତିଆରି ହେଇକି ଯାଇକି ସେଠି ରହୁଛି, ସେଟା ହେଉଛି ଡିପୋ। ତ ସେଠି ଯୋଉ ମାନେ ସିଭିଲିଆନ ଡ୍ୟୁଟି ପଡୁଛି ବା ସେଠିକାର ଇଣ୍ଡିଆନ ଆର୍ମିର ଯୋଉ ଡ୍ୟୁଟି ପଡୁଛି, ତ ସେଇଠି ଏଇ ମାନେ ଟ୍ରେଡ୍ସମ୍ୟାନ ପୋଷ୍ଟ ଅଛି ବା ସିଭିଲିଆନ ପୋଷ୍ଟ ଅଛି, ଓକେ। ତ ସେଠି ଆପଣମାନେ ଯଦି ଫର୍ମ ପକାଉଛନ୍ତି, ଯଦି ଆପଣ ଫର୍ମ ପହଞ୍ଚିଲା ଏବଂ ଆପଣଙ୍କୁ ଯଦି ଆଡମିଟ୍ କାର୍ଡ ଆସିଲା ଏବଂ ଆଡମିଟ୍ କାର୍ଡ ଆପଣ ପୁଣି ଦେବ, ଯଦି ସେଠିକି ଯିବା ପାଇଁ ଚାହାନ୍ତି ବା ଯାଆନ୍ତି, ତାହେଲେ ଆପଣଙ୍କର 90% ଚାକିରି ହେଇଯିବାର ଚାନ୍ସ ଅଛି। କାହିଁକି ନା ସେଠିକି ଥଣ୍ଡା ସମୟରେ ବହୁତ ଯେହେତୁ ଥଣ୍ଡା ରହେ ଲେହରେ, ତ ସେଇ ସମୟରେ ସେ ମୌସମ ବା ୱେଦର ଅନୁସାରେ ସେଠିକି ମାନେ ସବୁ ପିଲା ଯାଇପାରନ୍ତି ନାହିଁ, ଓକେ। ତ ଯଦି ଯିବା ପାଇଁ ପଡ଼େ, ଆପଣଙ୍କୁ ଫ୍ଲାଇଟ୍ରେ ଯିବେ, ନଚେତ ଆପଣଙ୍କୁ କୋଉଥିରେ ଯିବା ପଡ଼ିବ? ବସ୍ରେ ଯିବା ପାଇଁ ପଡ଼ିବ। ମନାଲି ଦେଇକି ବସ୍ରେ ଯିବା ପାଇଁ ପଡ଼ିବ, ଓକେ। ତ ଏକ୍ଜାମ ସେଇଠି ହିଁ ହେବ, ଏଇଟା ଜାଣି ରଖନ୍ତୁ ଆଗୁଆ। ତ ଯଦି ଆପଣ ଫର୍ମ ପକାଉଛନ୍ତି, ଏକ୍ଜାମ ସେଇଠି ହେବ। ଏବଂ ସେଇ ସମୟରେ ଯଦି ବି ଯେତିକି ଗଲେ, ତା ଭିତରେ ସମସ୍ତେ ରନିଂ ହିଁ କରିପାରନ୍ତିନି, କାହିଁକିନା ଥଣ୍ଡାଟା ଅଧିକ ରହିଥାଏ ନା। ତ ସେଇ ସମୟରେ ରନିଂ ଜମାରୁ କରିପାରନ୍ତି ନାହିଁ। 1600 ମିଟର ରନିଂ ଯେଉଁମାନେ କ୍ଲିୟର କରିବେ, ତ ସେଇମାନଙ୍କୁ 100% ଚାନ୍ସ ଜବ୍ ମିଳିଯିବାର। କାହିଁକି ନା ଆମର ଯେଉଁ ରିଟର୍ନ ରହିଲା, ରିଟର୍ନର କମ୍ ରଖିଲେ ବି ସେତିକି ପିଲା ହିଁ ହୁଅନ୍ତିନି। 458 ପୋଷ୍ଟ, 458 ପିଲା ହିଁ ହୁଅନ୍ତିନି, ଓକେ। ତ ସେଠି ଯାଇ ପହଞ୍ଚି ପାରନ୍ତିନି। ଏଇଟା ହେଲା ଗୋଟେ ଡିଟେଲ୍ସ, ଓକେ। ତ ଆପଣମାନେ ପୁରା ଡିଟେଲ୍ସରେ ଜାଣିଲେ। ଆଉ ରହିଲା କଥା ଏଥିରେ ସାଲାରୀ। ସାଲାରୀ ଇଣ୍ଡିଆନ୍ ଆର୍ମିରେ ଯାହା ସାଲାରୀ, ଏଠି ମଧ୍ୟ ଗ୍ରୁପ୍ ସି, ଗ୍ରୁପ୍ ଡିରେ ସେୟା ହିଁ ସାଲାରୀ। ସବୁ କିଛି ଫ୍ୟାସିଲିଟି, ପେନସନ୍ ଫେନସନ୍ ଠାରୁ ଆରମ୍ଭ କରିକି ସବୁ କିଛି ଫ୍ୟାସିଲିଟି ଆପଣମାନଙ୍କୁ ମିଳିବ। କେବଳ ଗୋଟିଏ ଜିନିଷ ମିଳିବନି, ସେଟା ହେଉଛି ମଦ କାର୍ଡ, ଯୋଉଟାକି ଆପଣଙ୍କର କ୍ୟାଣ୍ଟିନ୍ କାର୍ଡ ଯୋଉ କୁହନ୍ତି, ଯୋଉଟା ମଦ ମିଳେ, ତ ସେଇ କାର୍ଡଟି ଆପଣଙ୍କୁ ମିଳିବ ନାହିଁ, ଯେହେତୁ ଆପଣ ସିଭିଲିଆନ ପୋଷ୍ଟ, ଓକେ। ମୁଁ ବହୁତ ସାରା ଡିଟେଲ୍ସ ସବୁ ବୁଝି ସାରିକି ଆପଣମାନଙ୍କୁ ଏ ଭିଡ଼ିଓ କରିକି ଦେଉଛି, ଓକେ। ତ ତାପରେ ରହିଲା ଆପଣ ଲେହଟା ବହୁତ ବଢ଼ିଆ ଜାଗା। ଲେହ ଆପଣଙ୍କର ମାନେ ସୁପର ଜାଗା। ଯଦି ଆପଣଙ୍କ ସେଠି ଆପଣ ଯଦି ସେଇ ତାଙ୍କର ଯୋଉ ବ୍ୟାରେକ୍ ଫ୍ୟାରେକ୍ ଅଛି, ତ ସେମାନେ ଯୋଉ କ୍ୱାର୍ଟର ଫାର୍ଟର ଅଛି ସବୁ, ସେଠି ଯଦି ଆପଣ ରହନ୍ତି, ତାର ଖାଇବା ପିଇବା ରହିବା ସବୁ ଗଭର୍ଣ୍ଣମେଣ୍ଟ ମାଗଣା ଦେବ। କିନ୍ତୁ ଯଦି ଆପଣ ବାହାରେ ଭଡ଼ାରେ ରୁହନ୍ତି, ତାହେଲେ ଆପଣଙ୍କର ଖାଇବା ପିଇବା ହିଁ ଦେବ, ରହିବାଟା ଆପଣ ସେ ସବୁ ଭଡ଼ା ଫଡ଼ା ସବୁ ଆସିଯିବ। ତ ବାହାରେ ଆପଣ ରହିକି ପୁଣି ଡ୍ୟୁଟି ଫ୍ୟୁଟି କରିପାରିବେ। ସେଟା ହେଲା ଲେହରେ ହିଁ ସେ ଜାଗା, ଓକେ। ଫର୍ମ ଆପଣ ଯୋଉ ପକେଇବେ ଲେହକୁ ଯିବ। ଆଉ ଲେହ ଆପଣ ଦେଖିପାରିବେ ଗୁଗଲ ମ୍ୟାପ୍ ମାରିକି, ଲେହଟା କୋଉଠି, ଆମର ଜାମ୍ମୁ କାଶ୍ମୀରରେ ଲେହଟା, ଓକେ। ତ ଗୋଳା ବାରୁଦର ଡିପୋ ସେଟା। ଲେଡିଜ୍ ମାନଙ୍କ କଥା ରହିଲା କ'ଣ, ଯଦି ଲେଡିଜ୍ ମାନେ ଫର୍ମ ପକାଉଛନ୍ତି, ଯଦି ସେ ସେଠିକି ଯାଉଛନ୍ତି, ତାହେଲେ ମତେ ତ କାହିଁ ଲାଗୁନି ଆମ ଓଡ଼ିଶାରେ ଝିଅ ସେଠିକି ଗଲା ଭଳିଆ, ଓକେ। ଯଦି ବି ସେମାନେ ଯାଉଛନ୍ତି ଲେହକୁ, ତାହେଲେ ସେମାନଙ୍କର ଫିଜିକାଲ ସେମାନେ ୱେଦର ଅନୁସାରେ କରିବେ। ଯଦି ଅତ୍ୟଧିକ ଥଣ୍ଡା ପଡ଼ିଲା, ହୁଏତ ନ କରିପାରନ୍ତି, କେବଳ ପଳେଇ ଆସିବେ, ତାଙ୍କର ଚାକିରି ହେବ। ଆଉ ଯଦି ବି ସେମାନେ ସେଠିକି ଯାଉଛନ୍ତି, ତ ଫିଜିକାଲ ସେଇ ସମୟରେ ଦେଖିବେ। ମୋତେ ଲାଗୁଛି ଫିଜିକାଲ ଉପରେ କିଛି ଲେଖିନାହାନ୍ତି ମାନେ ସେମାନେ ଫିଜିକାଲ କରେଇବେ ନାହିଁ, ଲେଡିଜ୍ ମାନଙ୍କର କରେଇବେ ହିଁ ନାହିଁ। ଓକେ, ଜେଣ୍ଟସ୍ ମାନଙ୍କର ଫିଜିକାଲ କୋଉଥିରେ? ଜେଣ୍ଟସ୍ ମାନଙ୍କର ଫିଜିକାଲ ହେଲା ଟ୍ରେଡ୍ସମ୍ୟାନରେ। ଓକେ, 1600 ମିଟର ରନିଂ 6.5 ମିନିଟ୍ ଭିତରେ ମେନ୍ଲେ 6.5, 1600 ମିଟର ରନିଂ 6.5 ମିନିଟ୍। କିନ୍ତୁ ଫାୟାରମ୍ୟାନରେ କେବଳ ହାଇଟ୍ ଅଛି 165 ସେଣ୍ଟିମିଟର, ଆଉ କୋଉଥିରେ ହାଇଟ୍ ନାହିଁ। ଓକେ, ବିନା ହାଇଟ୍ରେ ଆପଣ ସବୁ ଚାକିରି କରିବେ। ଯଦି ବି ଚାହାନ୍ତି ସେଠିକି ଆପଣ ଯିବା ପାଇଁ ଯାଇପାରିବେ। ଏବଂ ଇଏ ପୋଷ୍ଟର ରିଟିନ୍ ଏକ୍ଜାମରେ ମଧ୍ୟ 100 ମାର୍କର ରିଟିନ୍ ହେବ ଏବଂ ରିଟିନ୍ ଏକ୍ଜାମ ଉପରେ ମୁଁ ଡିଟେଲ୍ସରେ ସେତେବେଳେ କହିଦେଇଥିଲି ମଧ୍ୟ। ଏବଂ ଏଠି ଯଦି ଆପଣ ଫର୍ମ ପକାଉଛନ୍ତି, ଆପଣଙ୍କର ଆଡମିଟ୍ କାର୍ଡ଼ ଆସିଲା ବେଳକୁ 2ରୁ 3 ମାସ ଲାଗିଯିବ। ଆଡମିଟ୍ କାର୍ଡ଼ ଆପଣଙ୍କୁ ସବୁ ଅଫଲାଇନରେ ଆପଣଙ୍କ ଘରକୁ ହିଁ ଆଡମିଟ୍ କାର୍ଡ଼ ଆସିବ ଏବଂ ତାପରେ ଆପଣ ରିଟିନ୍ ଦେବା ପାଇଁ ସେ ଜାଗାକୁ ଯିବେ। ଥଣ୍ଡା ଫଣ୍ଡା ସବୁ ମାନେ ଶୀତ ବସ୍ତ୍ର ନେଇକି ଯିବେ ସେଠିକି ଏବଂ ସେଠି ଯାଇକି ଆପଣ ଯଦି ଫିଜିକାଲ କ୍ଲିୟର କରୁଛନ୍ତି, ତାପରେ ଆପଣ ଆସିବେ। ତାପରେ ଡକୁମେଣ୍ଟ ଭେରିଫିକେସନ ପାଇଁ ଆପଣଙ୍କ ଘରକୁ ଗୋଟେ ଆସିବ। ସେ ଫିଜିକାଲ କ୍ଲିୟର କଲା ପରେ ରିଟିନ୍ ମଧ୍ୟ ସେଇଠି ହିଁ ହେବ। ଓକେ, ତାପରେ ରିଟିନ୍ ହେଇସାରିଲା ପରେ ଆପଣ ପଳେଇ ଆସିବେ ଏବଂ ଆପଣଙ୍କ ଡକୁମେଣ୍ଟ ଘରକୁ ଗୋଟେ ଡକୁମେଣ୍ଟ ଭେରିଫିକେସନ ଆସିବ। ଡକୁମେଣ୍ଟ ଭେରିଫିକେସନ କରିକି ପଠେଇଦେଲେ ତାପରେ ଆପଣଙ୍କର ଡାଇରେକ୍ଟ କଲ୍ ଲେଟର ବା ଜଏନିଂ ଲେଟର ଆସିବ। ସାଲାରୀ ଫାଲାରୀ ସବୁ ଠିକ୍ ଅଛି, କୌଣସି କରପସନ ସେଥିରେ ନାହିଁ। ଇଣ୍ଡିଆନ୍ ଯେଉଁ ଆମର ସିଭିଲିଆନ ପୋଷ୍ଟ ଆର୍ମିରେ ବାହାରେ, ଅଦର ଆମର ଏଇଟା 41 ଆମ୍ୟୁନେସନ ଡିପୋ, କିନ୍ତୁ ଅଦର ସବୁ ଆମ୍ୟୁନେସନ ଡିପୋ ଯେଉଁ ସବୁ ଅଛି ଓଡ଼ିଶାର, ମାନେ ଅଲ୍ ଇଣ୍ଡିଆ ଲେଭେଲରେ ବହୁତ ଜାଗାରେ ଅଛି ଡିପୋ। ତ ସେ ଡିପୋରେ କ'ଣ ହୁଏ ନା, ଏ ସିଭିଲିଆନ ପୋଷ୍ଟଟା ଆପଣଙ୍କର କରପସନ ହୁଏ ବୋଲି ଶୁଣାଯାଏ, କିନ୍ତୁ ଲେହରେ କୌଣସି କରପସନ ହୁଏ ନାହିଁ। ସେଟା ପିଲା ଯାଇକି ପହଞ୍ଚନ୍ତିନି ସେତିକି, ଯେତିକି ପୋଷ୍ଟ ସେତିକି ପିଲା ଯାଆନ୍ତି ନାହିଁ। ଓକେ, କାହିଁକିନା ବହୁତ ବାଟ, ଦୁଇରେ ସେଠିକି ଅଲ୍ ଇଣ୍ଡିଆ ଲେଭେଲ ପିଲା ଯାଆନ୍ତି ନାହିଁ ଏବଂ ସେଠି ବହୁତ ଭ୍ୟାକେନ୍ସି ମଧ୍ୟ ପଡ଼େ। ଓକେ, ତେବେ ସେଠି ଯଦି ଆପଣମାନେ ଯାଉଛନ୍ତି, ଯେଉଁମାନେ ବି ଆମର ଓଡ଼ିଶାରୁ ଯଦି କେହି ପିଲା ଯିବାକୁ ଚାହାନ୍ତି, ତେବେ ଯାଇକି ଆପଣମାନେ ଦେଖିବେ ବହୁତ ପିଲାଙ୍କର ତାଙ୍କର ବାପା, ଭାଇ, ସାଙ୍ଗସାଥି ବି ସେଠି ଚାକିରି କରିଥିବେ। ତ ଏସବୁ ପୋଷ୍ଟ ଉପରେ ସେମାନଙ୍କୁ ଅଜ୍ଞାତ ରହୁଛି, ଜାଣିପାରୁନାହାନ୍ତି। ଓକେ, ତେବେ ଆପଣମାନେ ଫର୍ମଟା ପକାଇ ଦେଇଥିବେ, ଦେଖିବେ ଯଦି ସେତେବେଳେ ହେଲା ଇଚ୍ଛା ଯିବେ, ନହେଲେ ନାହିଁ। କିନ୍ତୁ ଫର୍ମ ଯେଉଁ ଆପଣ ପକାଇବେ, ଫର୍ମ ପକାଇବା ପାଇଁ କୌଣସି ପଇସା ପଡ଼ୁନାହିଁ। ଆପଣ ଫର୍ମଟା ବାହାର କଲେ, ତାକୁ ପକାଇଲେ, 25 ଟଙ୍କାର ଆପଣ ଗୋଟେ ଟିକେଟ୍ ଦେଲେ, ଡିଟେଲ୍ସରେ ପକାଇଦେଲେ, କୌଣସି ଆଇପିଓ ଫାଇପିଓ ହ୍ୟାନ୍ ଟ୍ୟାନ୍ କିଛି ଦରକାର ନାହିଁ। ଓକେ, ଟଙ୍କା 50ଟା ଖଣ୍ଡେ ଭିତରେ ଖର୍ଚ୍ଚ ହେଉଛି, ଗୋଟେ ଫର୍ମଟା ଆପଣ ପକାଇଦେବେ। ଓକେ, ଯଦି ଆପଣ ଚାହାନ୍ତି ସେଇ ସମୟରେ ଯିବା ପାଇଁ, ଏକରେ ତ ମନାଲି ଫନାଲି ବୁଲିବେ, ଲେହ, ଲଦାଖ, କାଶ୍ମୀର କେବେ ଲାଇଫରେ ବୁଲି ହବ ନ ବୁଲି ହବ, ଇଣ୍ଟରଭ୍ୟୁ ଦେବେ, ଆସିବେ। ଓକେ, ସେମିତି ପ୍ଲାନିଂ କରିକି ଯେଉଁମାନେ ଚାହାନ୍ତି ପକାଇବା ପାଇଁ ପକାଇଦେବେ। ଆଉ ଇଏ ପୋଷ୍ଟ ଉପରେ ଆଉ କ'ଣ ଡାଉଟ୍ ରହିଲା? ମୋତେ ଲାଗୁଛି ଆପଣମାନଙ୍କର ଆଉ କିଛି ଡାଉଟ୍ ନଥିବ, କାହିଁକିନା କାମ କ'ଣ କହିଥିଲି। ସିଲେକ୍ସନ୍ କେମିତିଆ ନା, ସିଲେକ୍ସନ୍ ଆପଣ ସେଠି ଫାଷ୍ଟ ଯିବେ, ଗଲା ପରେ ଆପଣ ସେଠି ପହଞ୍ଚିଲା ପରେ ଆପଣଙ୍କର ଫାଷ୍ଟ ଫାୟାରମ୍ୟାନ୍ ପାଇଁ ଫିଜିକାଲ ହେବ, ଆମର ଟିଡିଏନ୍ ପାଇଁ ଫିଜିକାଲ ହେବ, ସେଇଠି ହିଁ ରିଟିନ୍ ହେଇଯିବ। ମେଡିକାଲ ଫିଟନେସ୍ ତ ଆପଣ ନିଜେ ଦେଇଛନ୍ତି, ସେଥିରେ ଆଉ ମେଡିକାଲ ଫେଡିକାଲ କିଛି ସେଠି ଆଉ ନାହିଁ। କାହିଁକି ନା ଆପଣ ଭାବୁଥିଲେ, ବହୁତ ସାରା କହୁଥିଲେ ଯେ ସାର୍ ମେଡିକାଲ ଟେଷ୍ଟ ହେବ କି ନାହିଁ? ମେଡିକାଲ ଫେଡିକାଲ ଟେଷ୍ଟ ନାହିଁ, କାହିଁକି ଆପଣ ଏଠି ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ଦେଲେ। ଓକେ, ଗଲା। ଆଉ ରହିଲା କଥା ଆପଣ ହାଇଟ୍, ୱେଟ୍, ଚେଷ୍ଟ ଫେଷ୍ଟ କିଛି ମପା ହେବନି କେବଳ ଫାୟାରମ୍ୟାନରେ, ଆଉ ଆମର ଟିଡିଏନ୍ରେ ମଧ୍ୟ କିଛି ମପା ହେବନି। ଓକେ, ଆଉ ସମସ୍ତଙ୍କୁ ସେମାନେ ଟାର୍ଗେଟ ରଖନ୍ତି ଯେ କୋଉ ପିଲାଟା ରନିଂ 1600 ମିଟର ମାରିପାରୁଛି। ଆଉ ଯୋଉ ପିଲା ରନିଂ 1600 ମିଟର ମାରିଦେବ 6.5 ମିନିଟ୍ ଭିତରେ, ତାର ଚାକିରି 90% ହେଇଯାଉଛି, କାହିଁକିନା ସେଠି ପିଲା ଯାଇ ମାରି ହିଁ ପାରନ୍ତିନି। ଓକେ, ଥଣ୍ଡା ସମୟରେ ସେମାନେ 1600 ମିଟର ରନିଂ ମାରିପାରନ୍ତିନି। ଇଏ ହେଲା ପୁରା ଡିଟେଲ୍। ଯଦି ଆପଣମାନେ ମାରିପାରିବେ ତ ଆପଣମାନେ ଯାଇପାରିବେ, ଆଉ ଯଦି ଆପଣମାନେ ଯାଇକି ଲେହରେ ଇଣ୍ଟରଭ୍ୟୁ ଦେଇପାରିବେ ତ ଆପଣମାନେ ଫର୍ମ ପକାନ୍ତୁ। ଯଦି ନ ଯାଇପାରିବେ ତାହେଲେ ଫର୍ମ ପକାଇବା କିଛି ଆବଶ୍ୟକ ନାହିଁ। ଓକେ, ପୋଷ୍ଟ 458 ପୋଷ୍ଟ ପୁରା ଫୁଲ୍ ଡିଟେଲ୍ସରେ କହିଦେଇଛି। ଏସବୁ ପୋଷ୍ଟ ଉପରେ ଆମର କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଆସୁନାହିଁ ଏବଂ ବହୁତ ସାରା ପୋଷ୍ଟ ସେମିତି ହିଁ ରହିଯାଉଛି। ସେଠି ଭ୍ୟାକେନ୍ସି ବହୁତ ପଡ଼ୁଛି। ମୁଁ ଡିଟେଲ୍ସରେ ହିଁ ଜାଣିଥିଲି ସବୁ ଜିନିଷ ଏବଂ ମୁଁ ଆପଣମାନଙ୍କୁ ପୋଷ୍ଟ କରିଦେଲି। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ଆପଣ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ମଧ୍ୟ। ଏବଂ PDF file ସବୁ ଟେଲିଗ୍ରାମରେ ପାଇଛି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ଓକେ, ମୁଁ ଭାବୁଛି ଏଥିରେ ଆଉ କିଛି ବି ଆପଣଙ୍କର ଡାଉଟ୍ ନଥିବ। ଓକେ, ରହୁଛି,